ମୁଖ୍ୟମନ୍ତ୍ରୀ ହେଟ୍ରୋଜେନିୟସ୍ ଇଣ୍ଟିଗ୍ରେସନ ପ୍ୟାକେଜିଂ ସଲ୍ୟୁସନର ବର୍ତ୍ତମାନ ସମୟରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଜାରି ରହିଛି। ସିଧାସଳଖ ଯୋଡୁଛୁ ଆପଣଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି।
ତିଆରି
ଏଥିସହିତ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଅଛନ୍ତି।
ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଥିଲି, ଥରେ ଯାଇକି ଦେଖନ୍ତୁ, ଭୁବନେଶ୍ୱରରେ ଏତେ ସୁନ୍ଦର କାମଟା ହେଇଛି, ଦେଖିଲେ ଖୁସି ଲାଗିବ।
ଐତିହାସିକ ଉଦ୍ୟମ ଓଡ଼ିଶାର ସେମି କଣ୍ଡକ୍ଟର ଇକୋସିଷ୍ଟମରେ, ଯେଉଁଥିରେ 1194 କୋଟିର ବିନିଯୋଗ ରହିଛି।
ସେଇଭଳିଆ ଷ୍ଟେସନ ଓଡ଼ିଶାରେ ଆହୁରି 59 ଷ୍ଟେସନ୍ସରେ କାମ ଚାଲିଛି। 59, ନର୍ଥରୁ ସାଉଥ, ଇଷ୍ଟରୁ ୱେଷ୍ଟ, କୋଷ୍ଟାଲ ହଉ ୱେଷ୍ଟର୍ଣ୍ଣ ହଉ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାରେ ଷ୍ଟେସନ୍ସର କାମ ଚାଲିଛି। ମୁଁ ନାଁ ଗୁଡ଼ା ପଢ଼ିବି: ବାଦାମ ପାହାଡ଼, ବରବିଲ, ବାରିପଦା, ବେତନୋଟି, ବିମଲାଗଡ଼, ବାଲେଶ୍ୱର, ଜଳେଶ୍ୱର, କେଉଞ୍ଝରଗଡ଼, ରାଇରଙ୍ଗପୁର, ଜରୋଳି, ପାମ୍ପୋଷ, ରାଉରକେଲା, ରାଜଗାଙ୍ଗପୁର, ଝାରସୁଗୁଡ଼ା, ଝାରସୁଗୁଡ଼ା road, Brajrajnagar, Belpahar, Himgiri, Bargarh road, Barpali, Sambalpur, Sambalpur city, Hirakud, Rairakhol, Angul, Talcher, Talcher road, Dhenkanal, Meramandali, Cuttack, Bhubaneswar, Bhubaneswar new, Mancheswar, Khurda road, Lingaraj temple road, Jajpur Keonjhar road, Bhadrak, Soro, Paradip, Raghunathpur, Sakhigopal, Puri, Balugaon, Bolangir, Bhawanipatna, Kesinga, Kantabanji, Titlagarh junction, Khariar road, Harishankar road, Gunupur, Muniguda, Rayagada, Koraput junction, Jeypore, Damanjodi, Berhampur, Chhatrapur, Paralakhemundi. 59 ଷ୍ଟେସନ୍ସରେ ଓଡ଼ିଶାରେ କାମ ଚାଲିଛି। ଯେଉଁ ବିପକ୍ଷର ଲୋକମାନେ ଆଜି କହୁଛନ୍ତି
1944 କୋଟିର ପୁଞ୍ଜି ନିବେଶ ହେବ। ଏଥିସହିତ କିଭଳି ଭାବେ ଓଡ଼ିଶା ସେମିକଣ୍ଡକ୍ଟର ହବ୍ ଭାବେ ଆଗକୁ ବଢ଼ୁଛି, କେବଳ ସେତିକି ନୁହେଁ, ଦେଶର ପ୍ରଥମ 3D cheap packaging ୟୁନିଟ୍କୁ ନେଇକି କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ଶିଳାନ୍ୟାସ କରିଛନ୍ତି ଏହାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଉପସ୍ଥିତ ଅଛନ୍ତି। ସୂଚନା ପ୍ରଯୁକ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଶର ଏ ହେଉଛି ପ୍ରଥମ 3D cheap packaging କାର୍ଯ୍ୟକ୍ରମ।
କେବଳ ବନ୍ଧୁଗଣ ଭ୍ରାନ୍ତି ଫੈଲାଇବା ପାଇଁ କହୁଛନ୍ତି। ମୁଁ ଏବେ ତାଙ୍କର ଭ୍ରାନ୍ତି ଆହୁରି ଭାଙ୍ଗିବି। ଓଡ଼ିଶାରେ ଯାହା ପ୍ରୋଜେକ୍ଟ ସାଙ୍କସନ ହେଇଛି ତାର ନାଁଟା ଆପଣ ଶୁଣନ୍ତୁ, ଆଉ ମିଡିଆ ଭାଇମାନେ ଆପଣମାନେ ଏଇ କଥାଟା ଚଲାଇବେ। ବାଦାମ ପାହାଡ଼ କେଉଁଝର ନ୍ୟୁ ଲାଇନ୍ 82 କିଲୋମିଟର, ବର୍ଷେ ବର୍ଷ ଧରିକି ଡିମାଣ୍ଡ ଥିଲା, ମୋଦି ସରକାର ଏହାକୁ କରିଛନ୍ତି। ବାଙ୍ଗରିପୋଷି ଗୋରୁ ମହିଷାଣୀ 86 kilometre, Buramura Chakalia 60 kilometre, Chandaneswar to Jaleswar 72 kilometre, Dongaposi Jaroli third and fourth line, Narayangarh Bhadrak third line, Junagarh Nabarangpur, Nabarangpur to Jeypore, Jeypore to Malkangiri ଆଉ ମାଲକାନଗିରିରୁ ପାଣ୍ଡୁରଙ୍ଗପୁରମ। ମାନେ ଆପଣ ବିଶ୍ୱାସ କରିପାରିବେନି। ମିଡିଆ ଭାଇମାନେ ଟିକେ ଏଟା କାଗଜଟା ଦେଖାନ୍ତୁ। ଆମର ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାକୁ ସାଉଥ ଓଡ଼ିଶାକୁ ଯୋଡ଼ିବା ପାଇଁ, ପଶ୍ଚିମୀ ଜିଲ୍ଲାରୁ ସାଉଥ ଓଡ଼ିଶାକୁ ଯୋଡ଼ିବା ପାଇଁ ଏଣ୍ଟାୟାର ଷ୍ଟ୍ରେଚ୍ ଜୁନାଗଡ଼ ଦେଇକି, ନବରଙ୍ଗପୁର ଦେଇକି, ଜୟପୁର ଦେଇକି, ମାଲକାନଗିରି ଦେଇକି ଭଦ୍ରାଚଲମ। କେବେ ଭାବିଥିଲେ ଏଗୁଡ଼ା ପ୍ରୋଜେକ୍ଟ ହେଇପାରିବ, ସମ୍ଭବ ହେଇପାରିବ? ବିପକ୍ଷ କୋଉ ମୁହଁରେ କହୁଛନ୍ତି? ତାଙ୍କର କଣ ମୋରାଲ ଅଥରିଟି? ଯାହା 50 50 ବର୍ଷ ଧରିକି ପ୍ରୋଜେକ୍ଟ ଭାବିନଥିଲେ, ସେଗୁଡ଼ା ପ୍ରୋଜେକ୍ଟ ମୋଦି ସରକାର ସାଙ୍କସନ କରିଛନ୍ତି। ଆଉ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରେଲୱେ ଟିମ୍ ଲାଗି ପଡ଼ିକି ଏସବୁ ପ୍ରୋଜେକ୍ଟସକୁ ଆଗେଇଛନ୍ତି। ଗୁଣୁପୁର ଥେରୁବାଲି ବର୍ଷ ବର୍ଷ ଧରିକି ଡିମାଣ୍ଡ ଥିଲା, ଆଜି ସାଙ୍କସନ ହେଇକି ଏଇ 74 କିଲୋମିଟର ଲାଇନ ଆସିଲାଣି। ଜଗଦଲପୁର କୋରାପୁଟ ଡବଲିଂ Koraput Singapore doubling, Kottavalasa Koraput doubling, Nergundi Barang Khurda Road Vizianagaram third line, Vizianagaram Titlagarh third line. ବନ୍ଧୁଗଣ, ସମସ୍ତେ ମନେ ପକାଉଛନ୍ତି ଖୋର୍ଦ୍ଧା ରୋଡ ବଲାଙ୍ଗୀର ନ୍ୟୁ ଲାଇନ। ସବୁଦିନେ କହୁଥିଲେ କେବେ ହବ, କେବେ ହବ, କେବେ ହବ। ଆଜି ଆପଣ ଦେଖନ୍ତୁ, ଖୋର୍ଦ୍ଧା ରୋଡ ସାଇଡରୁ ଗଲେ ଅପ୍ ଟୁ ଦଶପଲ୍ଲା କମ୍ପ୍ଲିଟ ହେଲାଣି। ଆଉ ବଲାଙ୍ଗୀର ସାଇଡରୁ ଆସିଲେ ସୋନପୁର ଆଉ ବୌଦ୍ଧ ପର୍ଯ୍ୟନ୍ତ, ସୋନପୁର ବୌଦ୍ଧ ଜିଲ୍ଲା ଯୋଡ଼ିଲାଣି। ଆଉ ଟନେଲ ଯାହା ତିଆରି ହଉଛି, ମିଡିଆ ବନ୍ଧୁମାନେ ଏଇ ଟନେଲ ଦେଖାନ୍ତୁ ଆପଣ, ଏଇଭଳି ସୁନ୍ଦର ମଡର୍ଣ୍ଣ ଟନେଲ୍ସ ତିଆରି ହଉଛି, 7ଟି ଖଣ୍ଡେ ଏଇ ସବୁ ଟନେଲ ତିଆରି ହଉଛି। ଏହା ହଉଛି ବଲାଙ୍ଗୀର ଖୋର୍ଦ୍ଧା ରୋଡର ପ୍ରୋଗ୍ରେସର ରିପୋର୍ଟ କାର୍ଡ। ଏଇଭଳି ବ୍ରିଜ ତିଆରି ହଉଛି ଖୋର୍ଦ୍ଧା ବଲାଙ୍ଗୀର ରୋଡରେ, ଏଇଭଳି ବ୍ରିଜ ତିଆରି ହଉଛି ଖୋର୍ଦ୍ଧା ବଲାଙ୍ଗୀର ରୋଡରେ। କୋଉ କଥାଟା ବିପକ୍ଷ କହୁଛି ଭାଇ? ମୁଁ ଚ୍ୟାଲେଞ୍ଜ କରୁଛି ବିପକ୍ଷକୁ, ସେମାନେ ତାଙ୍କର 50 ବର୍ଷର କାମଟା ଏଠି ଆଣିକି ରଖନ୍ତୁ। ସେ 50 ବର୍ଷର କାମଟା ମୋଦି ସରକାରଙ୍କ 12 ବର୍ଷର କାମ, କିଛି କମ୍ପାରିଜନ ନାହିଁ, କିଛି କମ୍ପାରିଜନ ନାହିଁ। କୋଉ କଥାଟାକୁ ମୁହଁରେ ସେମାନେ କଥା କରୁଛନ୍ତି? ଆସନ୍ତୁ ଡିବେଟ କରନ୍ତୁ। ଆଜି 90,000 କୋଟି ଟଙ୍କାର କାମ ମୋଦି ସରକାର ଦେଇଛନ୍ତି ଓଡ଼ିଶା ପାଇଁ, 90,000 କୋଟି ଟଙ୍କା। ସ୍ପେଶାଲ ପ୍ୟାକେଜ ମାଗି ମାଗି ଯାହା ବୁଲୁଥିଲେ ସେମାନେ ଆଜି ଜାଣନ୍ତୁ, ସେମାନେ ଆଜି ଶୁଣନ୍ତୁ, ମୋଦି ସରକାର 90,000 କରୋଡ଼ ରୁପିଜର ରେଲୱେ ପ୍ୟାକେଜ ଓଡ଼ିଶାକୁ ଦେଇଛନ୍ତି। କି କଥାଟା ସେମାନେ କରୁଛନ୍ତି, କୋଉ ମୁହଁରେ ସେମାନେ କହୁଛନ୍ତି? ବନ୍ଧୁଗଣ, ଏଣ୍ଟାୟାର କୋଷ୍ଟାଲ ଓଡ଼ିଶାର କମ୍ପ୍ଲିଟ ଟ୍ରାନ୍ସଫର୍ମେସନ ହବ ଜଳେଶ୍ୱରରୁ ଦେଇକି ବ୍ରହ୍ମପୁର ପର୍ଯ୍ୟନ୍ତ, ଜଳେଶ୍ୱରରୁ ଦେଇକି ବ୍ରହ୍ମପୁର ପର୍ଯ୍ୟନ୍ତ। ମୁଁ ଆଜି ଆପଣଙ୍କୁ ଏଠି ପ୍ରତିଶ୍ରୁତି ଦେଉଛି, କମ୍ପ୍ଲିଟ ଫୋର ଲାଇନ ହବ, କମ୍ପ୍ଲିଟ ଫୋର ଲାଇନ ହବ, ଏଣ୍ଟାୟାର ଏରିଆର ଟ୍ରାନ୍ସଫର୍ମେସନ ହେଇଯିବ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ବରଗଡ଼ ନୂଆପଡ଼ା, ବଣ୍ଡାମୁଣ୍ଡା ରାଞ୍ଚି doubling, Jharsuguda Bilaspur fourth line, Sambalpur Jharpada third and fourth line, Vizianagaram Titlagarh third line. ବନ୍ଧୁଗଣ, ଆଜି ଆମ ପାଖରେ ଯାହା ପ୍ରୋଜେକ୍ଟସ ଅଛି, ସେଇ ପ୍ରୋଜେକ୍ଟରେ ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟ ଭିତରୁ 26 ଡିଷ୍ଟ୍ରିକ୍ଟ, 26 ଡିଷ୍ଟ୍ରିକ୍ଟ କନେକ୍ଟେଡ ହେଇଯିବ ରେଲୱେ ଲାଇନ୍ସରେ। ଆଉ ଚାରୋଟି ଯାହା ଡିଷ୍ଟ୍ରିକ୍ଟ ବଞ୍ଚିକି ରହିଛି, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେଇ ଚାରୋଟି ଡିଷ୍ଟ୍ରିକ୍ଟ ବି ଆମେ ମୋଦିଜୀଙ୍କ ଆଶୀର୍ବାଦରୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତାଙ୍କର ଆଶୀର୍ବାଦରୁ ଆମେମାନେ ନିଶ୍ଚିତ ଭାବେ ସେ 30 ଯାକ 30 ଡିଷ୍ଟ୍ରିକ୍ଟକୁ ଓଡ଼ିଶାର ରେଲୱେ କନେକ୍ଟିଭିଟି ଆମେ ଦେଇକି ରହିବା। ଆଜି ପବିତ୍ର ଅକ୍ଷୟ ତୃତୀୟା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସବୁଦିନ ଓଡ଼ିଶାର ବିକାଶ ଏଇଭଳି ହେଇଥାଉ, IT electronics ଟେକ୍ନୋଲୋଜିର ହବ୍ ଓଡ଼ିଶା ହଉ। ସେଥିରେ ଯେମିତି ମହାପ୍ରଭୁ ଭଗବାନ ଶ୍ରୀରାମ ଯେତେବେଳେ ସେତୁ ତିଆରି କରୁଥିଲେ, ଯେତେବେଳେ ଲଙ୍କା ଯିବା ପାଇଁ ସେତୁ ତିଆରି କରୁଥିଲେ, ସେତେବେଳେ ଗୋଟେ ଗୁଣ୍ଡିଚା ମୂଷା, କଣ କହନ୍ତି, ଗୁଣ୍ଡୁଚି ମୂଷା, ଗୁଣ୍ଡିଚି ମୂଷା ହିନ୍ଦୀରେ କହନ୍ତି ଗିଲହରୀ, ଯେମିତି ଗୁଣ୍ଡୁଚି ମୂଷା ଗୋଟେ ରୋଲ ପ୍ଲେ କରିଥିଲା, ସେଇଭଳି ରୋଲ ଆଜି ଭାରତର ଯାହା ନିର୍ମାଣ ହଉଛି, ବିକଶିତ ଭାରତ ନିର୍ମାଣ ହଉଛି, ସେଥିରେ ଆମ ଭଳିଆ କାର୍ଯ୍ୟକର୍ତ୍ତାର ନିଶ୍ଚିତ ଭାବେ ଆମେ ସେଇଭଳି କାମ କରୁଥିବା, ଗୋଟେ ସବୁଦିନେ ଖଟିକି, ଯେମିତି କହନ୍ତି ଓଡ଼ିଆରେ ଢେଙ୍କି ଯୁଆଡ଼େ ଗଲେ ଧାନ କୁଟିବ, ସେଇଭଳିଆ କାମ କରୁଥିବା।
ଅଶ୍ୱିନୀ ବୈଷ୍ଣବଙ୍କୁ ଆପଣ ଶୁଣୁଥିଲେ। ଖୋର୍ଦ୍ଧା ବଲାଙ୍ଗୀର ରିପୋର୍ଟ କାର୍ଡ ବିରୋଧୀଙ୍କୁ ଦେଖାଇଛନ୍ତି। IT ଏବଂ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଓଡ଼ିଶାର ବହୁତ ଉନ୍ନତି ହେଉ ବୋଲିକି ଏ ପ୍ରାର୍ଥନା ମଧ୍ୟ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କରିଛନ୍ତି।